ହାଏ, ନମସ୍କାର। ମୁଁ ଆସିଗଲି ଲିସା। ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆଜି ଶନିବାରରେ ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ସକାଳୁ ସକାଳୁ କୁଆଡ଼େ ବାହାରିଲି, ବର୍ତ୍ତମାନ ଦେଖନ୍ତୁ ମୁଁ କୁଆଡ଼େ ବାହାରିଲି। ତ ଆଉ ଗୋଟେ କଥା ମୁଁ କହିବି, ପୁଣି ଥରେ କହିବି, କାରଣ ସବୁବେଳେ ହିଁ ସେଇଟା କହିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ତ ଭଲ ଭାବରେ ଜାଣିଥିବେ କି ମୋ ଭିଡ଼ିଓ ସବୁ ଦେଖିପାରିବେ ବୋଲି। ତ ତେଣୁକରି ନିହାତି ଭାବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଦେଖିବା। ତ ମୁଁ ବାହାରିଲି ଶନି ମନ୍ଦିର। ତ ମୁଁ ଏକା ଯାଉଛି ଆଉ ସେଠି ବଡ଼ ଦେଇ ବି ଆସୁଛନ୍ତି। ତ ଦେଖନ୍ତୁ, ହଁ, ଦେଖନ୍ତୁ, ମୁଁ ଚାଲିଲି। ତ ଭିଡ଼ିଓସ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଏକା ଏକା ତ, ତେଣୁକରି ମୋବାଇଲ ଧରିବାକୁ ହେଉଛି। ଇଏ ହେଉଛି ମୋର ଭୋଗ। ଭୋଗ ମାନେ ତେଲ ଆଉ ଧୂପ। ମୁଁ ଏବେ ଛକରୁ ଭୋଗ କିଣିବା ପାଇଁ। ଏ ଗୋଲୁ ମୋ ପଛେ ପଛେ ଆସିଲା, ଦେଖ। ଇସ୍, ଗୋଲୁ ବି ଯିବ ମୋ ସାଙ୍ଗର। ଗୋଲୁ, କୁଆଡ଼େ ଯିବ ଟିକେ କହିଦେନୁ। ହେଇରେ, କିଏ ବିସ୍କୁଟ ଖାଇବ? ଶୀଘ୍ର ଶୀଘ୍ର ପଳେଇ ଆସ। ଏଇଟା ହେଉଛି ଜଗୁ ଦୋକାନ। ଜଗୁ ବୋଲିକି ମୁଁ ପଛରେ କମେଣ୍ଟରେ କହିବି, ତ ଦେଖେଇଦେବି। ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ତମ ଦୋକାନ ୟୁଟ୍ୟୁବରେ ପଡ଼ିଲା, ଗ୍ରାହକ ସଂଖ୍ୟା ଅଧିକା ହେବେ ଜଗୁ। ତ ଫାଇନାଲି ଆସିକି ପହଞ୍ଚିଗଲି ଶନି ମନ୍ଦିରରେ। ଦେଇ ସାରିଲଣି? ଭିଡ଼ିଓ ଅଛି। ତ ଆମର ଇଏ ହେଉଛି ଶନିଙ୍କ ଗଛ। ତ ଆପଣମାନେ ଦେଖିଥିବେ, ଆଉ ଯଦି ବି ଭୁଲଭାଲ ହେଇଥିବ ତ ପାଖରୁ ମୁଁ ଦେଖାଉଛି। ତ ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଠି କାହାର କହିଲେ ଦେଇ ଦେଇକି ଦେଇଦିଅ। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁଣି, କିନ୍ତୁ ନନା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ 12।
ଯିବୁନା, ଚାଲେ ଆସିବା ନା କଣ କରିବା? ଭୋଗ ଥାଉ, ଏଇଟା ଆମ କତିରେ ରଖିଦେଇଥା, ମୁଁ ତାକୁ କହିଛି।
ଅନଉନ।